यहाँ का सब कुछ बहुत बद से बदतर है। ना वार्डन स्टूडेंट्स को देखता है, ना प्रिंसिपल टीचर्स को देखती है। कोई किसी को कुछ नहीं देखता, कोई कुछ नहीं हो रहा। ये जो आज इंसिडेंट हुआ अभय का, ये पिछले से 2 महीने पहले हो सकता था साक्षी के साथ, सेकेंड ईयर स्टूडेंट। कोई पूछने तक नहीं है। 2 दिन वो हॉस्पिटल में एडमिट रही आईसीयू में, कोई पूछने नहीं आया। अभय को डेंगू हुआ था, पर उसको चिकन पॉक्स बोल के उसको आइसोलेटेड कर दिया था। उसको 104 फीवर था, उसको देखने तक नहीं आया कोई। उसको ट्रेन पे बिठा के घर भेज दिया, 27 आवर्स का जर्नी करवा के। ऐसा है IHM Bhubaneswar, Institute of Hotel Management Bhubaneswar. हाँ, और ऐसा सीन है यहाँ का। 4 दिन पहले मैं बीमार हुई थी रात के 2 बजे, कोई वार्डन फोन तक नहीं किया कि बच्ची वापस आई जिंदा या मर के आई। ऐसा सीन।
ଏଟା ହେଇଛି, ଆମର ଗୋଟେ ବ୍ୟାଚମେଟ୍ ଥିଲା ସୁବ୍ରଜ୍ୟୋତି ରୟ, ସେକେଣ୍ଡ ଇୟରରେ। ତାକୁ ସେମ୍ ଏଠିକାର ଅନହାଇଜେନିକ୍ କଣ୍ଡିସନ ଯୋଗୁଁ ତାକୁ ମଶା କାମୁଡ଼ିକି ତାକୁ ସେଇ ଡେଙ୍ଗୁ ଅବସ୍ଥା ହେଇଥିଲା। ଏବେ ସେ ପୁରା କୋମାରେ ଅଛି, ଏପର୍ଯ୍ୟନ୍ତ ସେ ରିକଭରି କରିନି, ଜଷ୍ଟ ସେ କାଲି ରେସ୍ପଣ୍ଡ କରୁଛି। ତ ଗୋଟେ ଇନସିଡେଣ୍ଟ ହେବା ପରେ ଏମାନଙ୍କୁ ଟିକେ ଡର ଲାଗିବା କଥା କି ହଷ୍ଟେଲ ହାଇଜେନିକ୍ ମେଣ୍ଟେନ୍ କରିବେ ଆଉ ସେମାନେ ପୁଣି ଥରେ କିଛି ଗୋଟେ ପ୍ରିକସନ୍ ନେବେ। କିନ୍ତୁ ଆମର ଆଉ ଗୋଟେ ବ୍ୟାଚମେଟ୍ ଏଇ ବର୍ଷ ଥର୍ଡ ଇୟରରେ ତାକୁ ଡେଙ୍ଗୁ ହେଇଥିଲା, ଅଭୟ ବୋଲି ତା ନାଁ। ସେମାନେ ତାକୁ ଚିକେନ ପକ୍ସ କହି ଘରକୁ ପଠେଇ ଦେଇଛନ୍ତି ଏବଂ ତା ସହିତ ଯେଉଁ ପିଲାକୁ ପଠେଇଛନ୍ତି, ସିଏ ବି ମାନେ ଗୋଟେ ବିମାର ପିଲା ନିଖିଲ ବୋଲି। ତ ସିଏ ଏତେ ବାଟ ଟ୍ରାଭେଲ କରି ତା ଘରକୁ ଯାଇଛି ଏବଂ ସେଠି ତାର ଯାହା ଅବସ୍ଥା କଣ୍ଡିସନ ହେଇଛି, ତାକୁ ଜବରଦସ୍ତି ପଠେଇଛନ୍ତି। ଏଠି ଆଗ ତାକୁ ହସ୍ପିଟାଲରେ ଆଡମିଟ୍ କରି ତା ଘର ଲୋକଙ୍କୁ ଏଠିକି ଡକେଇବାର ଥିଲା, କିନ୍ତୁ ସେମାନେ ତାକୁ କେହି ଖରାପ ଅସୁସ୍ଥ ଅବସ୍ଥାରେ ତାକୁ ଘରକୁ ପଠେଇଛନ୍ତି। ଆଉ ଆମକୁ କାଲି ଜଣାପଡୁଛି କି ସେ ପିଲାର ଡେଥ୍ ହେଇଯାଇଛି। ହୁଏତ ସେ ପିଲା ଯଦି ଏଠି ଥାନ୍ତା, ତାକୁ ଡେଙ୍ଗୁର ଏବେ ବି ମାନେ ଆମେ ରୋଗକୁ କିଛି ଗୋଟେ ଉପଚାର କରିପାରିଥାନ୍ତୁ, କିନ୍ତୁ ସେମାନେ ଅସୁସ୍ଥ ଅବସ୍ଥାରେ ଘରକୁ ପଠେଇ ଦେଇଛନ୍ତି। ଏଇଟା ୱାର୍ଡେନର ନେଗ୍ଲିଜେନ୍ସ ନିହାତି ଭାବରେ କହିବୁ। ୱାର୍ଡେନ ଏପର୍ଯ୍ୟନ୍ତ ମିଳୁନି। ଆମେ ୱାର୍ଡେନକୁ ଅପେକ୍ଷା କରୁଛୁ, ୱାର୍ଡେନ କିଛି ମାନେ ଆନ୍ସର ଦେବା ପାଇଁ ଯାଉନି। ୱାର୍ଡେନ କହିଛି କି ସେ ପ୍ରିନ୍ସିପାଲକୁ ଇନଫର୍ମ କରିଛି, ପ୍ରିନ୍ସିପାଲ କହୁଛନ୍ତି କି ସେ ୱାର୍ଡେନ କିଛି ବି ତାଙ୍କୁ କହିନି। ତ ୱାର୍ଡେନର ଗୋଟେ ରେସ୍ପନ୍ସିବିଲିଟି, ଘର ଲୋକ ଯଦି ତାଙ୍କ ପିଲାକୁ ୱାର୍ଡେନ ପାଖରେ ଛାଡ଼ିକି ଯାଉଛନ୍ତି, ତାଙ୍କର ୱାର୍ଡେନର ରେସ୍ପନ୍ସିବିଲିଟି ସେ ପିଲାକୁ କେମିତି ରଖିବେ? ସେ ପ୍ରିନ୍ସିପାଲକୁ ନ ଜାଣିକି ସେ ପିଲାକୁ ଘରକୁ କେମିତି ପଠେଇ ପାରୁଛନ୍ତି? ତ ୱାର୍ଡେନର ହିଁ ପ୍ରୋବ୍ଲେମ୍ ଏଠି। ଯେପଟୁ ୱାର୍ଡେନ ଚେଞ୍ଜ ହେଇଛି, ସେବେଠୁ ଏଇଭଳିଆ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି।